ହ୍ୟାଲୋ ଏଭ୍ରିୱାନ୍, ଆଜିର ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. Mansi ବ୍ଲଗ୍କୁ welcome. ଆଜି ଆମର ସ୍ପେଶାଲ ହେଲା ଚିକେନ ବିରିୟାନୀ। ଏଠି ମୋର ବଡ଼ ଦିଦି ପିଆଜ, ପୋଦିନା ପତ୍ର ଫ୍ରାଏ କରିକି ରଖିଦେଇଛି ଆଉ ଦେନ୍ ରାଇସ୍ ବି କରିକି ରଖିଦେଇଛି। ଆଉ ତାପରେ ଫାଷ୍ଟ ଯେତେବେଳେ ଚିକେନ୍ ମ୍ୟାରିନେଟ୍ କରିଥିଲା, ମୁଁ ସେତେବେଳେ ଟିକେ ଫଟୋ କ୍ଲିକ୍ କରିପାରିନି। ଚିକେନ୍ ଆକ୍ଚୁଆଲି ମ୍ୟାରିନେଟ୍ ହେଇ ରହିବ, ସବୁ ସାରା ମସଲା ତା ସହିତ ଆଡ଼୍ ହେବ। ଏବେ ସେ କୁକ୍ କରୁଛି, ଫ୍ରାଏ କରୁଛି ଚିକେନଟା। ତାପରେ ଆମର ଲେୟାର୍ ଦିଆହେବ। ଏବେ ସେ ଫାଷ୍ଟ ଲେୟାରରେ ଆମର ଘିଅ ଦେଇଦେଇଛି, ତାପରେ ରାଇସ୍ ଦେଇଦେଇଛି, ତାପରେ ଆମର ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର୍ ଦିଆଯିବ। ଆଉ ଦେଖନ୍ତୁ କେମିତି ଆମର ଷ୍ଟେପ୍ ବାଇ ଷ୍ଟେପ୍ ଲେୟାର୍ ଦିଆହେଉଛି। ଏଇଥିରେ ଆମର ଜମା ବି ଅଏଲ୍ ଆଡ଼୍ ହେଇନି। ଯେତେବେଳେ ମ୍ୟାରିନେଟ୍ ହେଲା ଆକ୍ଚୁଆଲି ସେଥିରେ ବଟର୍ ଆଡ଼୍ ହେଇଛି ଆଉ ଦେନ୍ ଦହି, ମ୍ୟାକ୍ସିମମ୍ ଦହି ଆଉ ବଟର୍ରେ ହିଁ ଏ ବିରିୟାନୀ ସ୍ପେଶିଆଲି ଆମର ନ୍ୟୁ ଷ୍ଟାଇଲ୍ରେ ଆଜି ଆମେ ପ୍ରିପାରେସନ୍ କରିଛୁ। ଆଉ ଏଥିରେ ଅଏଲ୍ ଜମା ବି ଆଡ଼୍ ହେଇନି। ଦେନ୍ ଟେଷ୍ଟି ବହୁତ ଥିଲା। ଷ୍ଟେପ୍ ବାଇ ଷ୍ଟେପ୍ ତ ଲେୟାର୍ ଦିଆହେଉଛି, ଆପଣମାନେ ଦେଖୁଛନ୍ତି। ଦେନ୍ ମୁଁ ଏଇଠି ଏବେ ଘିଅ ଆଡ଼୍ କରୁଛି, ଯେଉଁଟାକି ଦୁର୍ଗା ଘିଅ ମାର୍କେଟର ଆମେ ଆଡ଼୍ କରୁଛୁ। ତାପରେ ଲାଷ୍ଟ ଯାହା ଚିକେନ୍ ବଳିଛି ଆମେ ଦେଇଦେଉଛୁ। ଏମିତି ବି ଆପଣ ୱିଦାଉଟ୍ ଅଏଲ୍ରେ ଘରେ ପ୍ରିପେୟାର କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଫ୍ରେଣ୍ଡସ୍ ମାନେ, ଆପଣମାନେ ବନେଇକି ଥରେ ଟେଷ୍ଟ କରନ୍ତୁ, ବହୁତ ୟମି, ବହୁତ ଟେଷ୍ଟି ଲାଗିବ। ଦେନ୍ ଗର୍ଜେସ୍ ଫିଲ୍ ବି ହେବନି, ବହୁତ ଜଲ୍ଦି ଡାଇଜେଷ୍ଟ ବି ହେଇଯିବ। ବହୁତ ବଢ଼ିଆ ଲାଗିଥିଲା, ଆମେମାନେ ଖାଇଥିଲୁ। ଆପଣମାନେ ସେମ୍ ପ୍ରୋସେସ୍ରେ ବନାନ୍ତୁ। ଆପଣମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା'ର ଆଉଥରେ ପ୍ରିପାରେସନ୍ ରେସିପି ସେୟାର କରିଦେବି। ଓକେ। ବିରିୟାନୀ ପ୍ରିପାରେସନ୍ ହେଇ ଦମ୍ ହେଇ ଏବେ ଆମର ବିରିୟାନୀ ପୁରା ସରି ହିଁ ଗଲାଣି ଡିଶ୍ରୁ। ଏବେ ମୁଁ ମୋର ରେଡ଼ି କରିକି ଆଣିଛି ବିରିୟାନୀ ଖାଇବା ପାଇଁ। ଦେନ୍ ଆପଣ ଦେଖନ୍ତୁ ତା'ର ଲୁକ୍ସଟା କେମିତି ୟମି ଅଛି। ତ ଆପଣମାନେ ବି ବନାନ୍ତୁ, ଆପଣମାନେ ଫ୍ୟାମିଲି ମାନେ ମିଶିକି ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସମରରେ ବିରିୟାନୀ ଖାଇବା ଗୋଟେ ଅଲଗା ମଜା। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you all.